ବନ୍ଧୁ, ମୋ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ନୂଆ ପ୍ରକାର ଗୋଟେ ପନିର ତରକାରୀ ରେସିପି ସେୟାର କରିବି। ଆଜି ଆମେ ବିନା କ୍ଷୀରରେ ପନିର ବନେଇବା ଆଉ ଆଜି ଆମେ ନଡ଼ିଆ ପନିର ବନେଇବା। ଏ ନଡ଼ିଆ ପନିର ବହୁତ ଟେଷ୍ଟ ଲାଗେ ଖାଇବା ପାଇଁକା ଆଉ ବହୁତ ବଢ଼ିଆ ଲାଗେ। ପନିର ତ ସମସ୍ତଙ୍କୁ ଭଲ ଲାଗେ ଖାଇବା ପାଇଁ, କିନ୍ତୁ ଘରେ କିଛି ଲୋକ ଥାଆନ୍ତି, ସେମାନଙ୍କୁ କ୍ଷୀର ପନିର ପସନ୍ଦ ନାହିଁ। ତ ସେଇମାନଙ୍କ ପାଇଁ ଆଜି ଆମେ ବନେଇବା ବିନା କ୍ଷୀରରେ ପନିର ତରକାରୀ, ସେ ବି ନଡ଼ିଆରେ। ଟେଷ୍ଟି ସହିତ ବହୁତ ବଢ଼ିଆ ଲାଗିବ ଏ ପନିର ତରକାରୀ ଖାଇବା ପାଇଁକା। ରୁଟି, ଭାତ ସବୁଥିରେ ୟାକୁ ଖାଇପାରିବେ। ତ ଆପଣମାନେ ଯଦି ଚାହୁଁଛନ୍ତି ବିନା କ୍ଷୀରର ଏ ପନିର କିମ୍ବା ଏ ନଡ଼ିଆ ପନିର ଗୋଟେ ଥରକ ଯଦି ଆପଣଙ୍କ ପରଫେକ୍ଟ ହୁଏ ତରକାରୀ, ତାହେଲେ ଭିଡ଼ିଓଟୁ ଜମାରୁ ସ୍କିପ୍ ନ କରିକି ପୁରା ଦେଖିବେ। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିବେ ଯଦି ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଛୋଟ ବେଲ୍ ଆଇକନ୍ ବି ପ୍ରେସ୍ କରିବେ, ଯାହାଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ତ ନଡ଼ିଆର ଏଇ ତରକାରୀ କରିବା ପାଇଁ, ପନିର ତରକାରୀ, ପ୍ରଥମ ଆମକୁ ନଡ଼ିଆ ଦରକାର। ତ ଏଇଟା ଆପଣ ଦେଖିପାରୁଥିବେ, ମୁଁ ଗୋଟେ ନଡ଼ିଆର, ମାନେ ଗୋଟେ ଫାଳେ ନଡ଼ିଆର କୋରିକି ନେଇଛି। ନଡ଼ିଆକୁ ମୁଁ କୋରିକି ନେଇଛି। ଆପଣ ତାକୁ କାଟିକି ତାର ଯେଉଁ ଉପର ଅଂଶଟା, ଯେଉଁ କଳାଟା ପାର୍ଟଟା ଥାଏ, ତାକୁ ହଟେଇ ଦେବେ। କିନ୍ତୁ ମୁଁ ଏଠି କୋରିକି ନେଇଛି। ତ ଡାଇରେକ୍ଟ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଏବେ ଗ୍ରାଇଣ୍ଡର କରି ଆଣିବି। ତ ଏଇଠି ଆପଣ ଦେଖିପାରୁଥିବେ, ସବୁ ଯାକ ନଡ଼ିଆ କୋରା ଏଠି ମୁଁ ଗୋଟେ ଛୋଟ ଗ୍ରାଇଣ୍ଡର ଜାର ନେଇ ମସଲା ବାଲା, ସେଥିରେ ସବୁ ଯାକ ଦେଇସାରିଲା ପରେ ଏଥିରେ ଆପଣ କ୍ଷୀର ଦେଇପାରନ୍ତି କିମ୍ବା କ୍ଷୀର ସର କିମ୍ବା ପାଣି ବି ଦେଇପାରନ୍ତି। କିନ୍ତୁ ମୁଁ ଏଠି ପାଣି ଦେଉଛି। ଅଳ୍ପ ଟିକେ ପାଣି ଦେଇକି ଏବାକୁ ଚିକଣ କରିକି ବାଟି ଆଣିବା। ତ ଆପଣ ଯଦି କ୍ଷୀର ଆଉ ଏଠି ଯଦି କ୍ଷୀର ସର ଦେଉଛନ୍ତି, ପାଣି ଦେବାକୁ ପଡ଼ିବନି। ତ ଏଇଠି ଦେଖିପାରୁଥିବେ, ଏଇଟା ମୁଁ ବାଟି ଆଣିଛି ପୁରା ଚିକଣ କରିକି। ଏବେ ୟାକୁ ଗୋଟେ ଜାଗାକୁ କାଢ଼ି ନେବା। ତ ଏଠି ଆପଣ କ୍ଷୀର ଦେଇପାରନ୍ତି, କ୍ଷୀର ସର କିମ୍ବା ଅମୁଲ ବି ଦେଇପାରନ୍ତି, କିନ୍ତୁ ମୁଁ ଏଠି ଖାଲି ପାଣି ଦେଇଥିଲି। ତ ଏଇ ଦେଖନ୍ତୁ, ପୁରା ଚିକଣ କରିକି ଏଇଟାକୁ ବାଟିଛି। ଏମିତି ହିଁ ବାଟିବେ ପୁରା ଚିକଣ କରିକି। ତ ଏଇଟା ଏଠି ହେଇସାରିଛି। ଏବେ ଆମେ ଏଥିରେ ବାକି ଜିନିଷ ଦେଇଦେବା। ତ ଏଥିରେ ଦେଖିପାରୁଥିବେ, ଭରିକି 2 ଚାମଚ ଏଠି ଦେଇଦେଉଛି ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଜାଗାରେ ଆପଣ ବେସନ ବି ଦେଇପାରନ୍ତି। ହାଫ୍ ଚାମଚ ଲୁଣ ଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବେ ଦ୍ୱାରା ମିଶାଇ ନେବା। ଚାଉଳ ଗୁଣ୍ଡ ଏଥିପାଇଁ ଆମେ ଦେଉଛୁ, ଯାହାକି ଆମ ନଡ଼ିଆଟା ନରମ ଅଛି, ବାଇଣ୍ଡିଙ୍ଗ ପାଇଁକି ଆମକୁ ଏଠି ଚାଉଳ ଗୁଣ୍ଡ 2 ଚାମଚ ଦେବା ଦରକାର। ଫାଳେ ନଡ଼ିଆ ପାଇଁ 2 ଚାମଚ ଅଧିକା ଦେବେନି, ମନେ ରଖିବେ। ଅଧିକା ଚାଉଳ ଗୁଣ୍ଡ ଜମାରୁ ଦେବେନି, ଯାହାକି ନହେଲେ ପନିରଟା ନରମ ହେବନି, ପନିର ଭଳିଆ ଲାଗିବନି ଖାଇବାକୁ। ଆଉ ଆପଣ ବେଶୀ ଚାଉଳ ଦେବେ, ସେଟା ଟାଣ ହେଇପାରେ। ସେଥିପାଇଁ 2 ଚାମଚରୁ ଅଧିକା ଦେବେନି। ତ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଇସାରିଛି। ଏବେ ଆକୁ ଟିକେ ସାଇଡ଼୍ କରିବା। ପନିରକି ଆମେ ସେଟ୍ କରିବା ପାଇଁ ଏଠି ଦେଖନ୍ତୁ ନେଇଯାଇଛି କେକ୍ ଟିନ୍। ସେଥିରେ ଏବେ ତେଲ ଦେଇଦେଇଛି। ରିଫାଇନ୍ ତେଲ ଏଠି ଦେଇକି ଭଲ ଭାବରେ ଚାରିଆଡ଼େ ଏଠି ମାରିଦେଇଛି। ମୁଁ କେକ୍ ବାଲା କେକ୍ ଟିନ୍ ନେଇଛି। ଆପଣ ଟିଫିନ୍ କିମ୍ବା କୌଣସି ଥାଳିଆରେ ବି କରିପାରନ୍ତି। ତେଲ ମାରିବା ଦ୍ୱାରା ଏଇଟା ଆରାମସେ ବାହାରିଯିବ ଆମ ପନିରଟା ଯେତେବେଳେ ସେଟ୍ ହେଇଯିବ। ତ ତେଲ ଦେଇ ସାରିଲା ପରେ ଭଲ ଭାବରେ ଏଠି ଦେଖିବା ବ୍ୟାଟର ଦେଇଦେଇଛି। ବ୍ୟାଟରଟାକୁ ଚାରିଆଡ଼ୁ ସାଇଜ୍ କରିଦେବେ। ତ ଏଇଟା ଆପଣ ଦେଖିପାରୁଥିବେ, ଚଟୁରେ ମୁଁ ଭଲ ଭାବରେ ସାଇଜ୍ କରିସାରିଛି। ଏଇଟା ଏଠି ରେଡ଼ି ହେଇସାରିଛି। କରେଇରେ ଆଗରୁ ଏଠି ପାଣି ଏଠି ବସେଇ ଦେଇଛି ଆଉ ସେଠି ଭିତରେ ପାଣି ଏଠି ଫୁଟିଗଲାଣି। ଗୋଟେ ଷ୍ଟାଣ୍ଡ ବି ରଖିଦେଇଛି। ଲୋ ଫ୍ଲେମ୍ରେ ଆକୁ ସିଝିବାକୁ ଛାଡ଼ିଦେବା ପନିର ଭଲ ଭାବେ ହେବା ପାଇଁକା। ତ ସେତେବେଳେ ଚାଲନ୍ତୁ ମସଲା ବାଟି ନେବା। ମସଲା ବାଟିବା ପାଇଁ ସେଇ ସେମ୍ ଗ୍ରାଇଣ୍ଡର ଜାର୍ରେ ଗୋଟିଏ ରସୁଣର ପାଖୁଡ଼ା ଦେଉଛି, ଗୋଟିଏ ଅଦା ନେଇଛି, ଯାହାର ଚୋପା ଛଡ଼େଇକି ନେଇଛି ଖଣ୍ଡେ ଅଦା, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, ଖଣ୍ଡେ ଡାଲଚିନି, ଗୋଟେ ଚକ୍ରି ଫୁଲ, ଗୋଟେ ଜାଇ ଫୁଲ, 4ଟା ଖଣ୍ଡେ ଗୋଲମରିଚ, ଗୋଟେ 2ଟା ଗ୍ରୀନ୍ ଗୁଜୁରାତି, ଗୋଟେ ଛୋଟ ପିଆଜ। ସବୁ ଜିନିଷ ଦେଇକି ଅଳ୍ପ ଟିକେ ପାଣି ଦେଇକି ୟାକୁ ଚିକଣ କରିକି ବାଟି ଆଣିବା। ଅଳ୍ପ ଟିକେ ପାଣି ଦେଇକି ଆକୁ ଚିକଣ କରିକି ବାଟି ଆଣିବା। ମସଲାକୁ ଦେଖିପାରୁଥିବେ, ମୁଁ ବାଟି ଆଣି ଚିକଣ କରିକି ଏବେ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଚାଲନ୍ତୁ ପନିର ଦେଖିବା। ପନିର ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସେଟ୍ ହେଇଗଲାଣି। ଛୁରୀରେ ଏମିତି ପୂରେଇକି ଦେଖିବେ, କିଛି ଲାଗୁନାହିଁ ଯଦି ଜାଣିବେ ହେଇଯାଇଛି। କିମ୍ବା ହାତ ମାରିକି ଦେଖିବେ, ହାତରେ ବି ଲାଗୁନଥିବ, ତାହେଲେ ଜାଣିବେ ପନିର ଆମର ବହୁତ ବଢ଼ିଆ ଭାବରେ ହେଇସାରିଛି। ଏବେ ୟାକୁ ଦେଖିପାରୁଥିବେ, ମୁଁ କାଢ଼ି ଆଣୁଛି। ଆଉ ଥଣ୍ଡା ହେଲା ପରେ କାଢ଼ିବା। ତ ଏଠି ଆପଣ ଦେଖିପାରୁଥିବେ, ଇଏ ପୁରାପୁରି ଥଣ୍ଡା ହେଇଗଲାଣି। ଛୁରୀ କିମ୍ବା ଚଟୁ ସାହାଯ୍ୟରେ ଆରାମସେ ବାହାରିଯିବ। ଆଉ ଏଠି ଆପଣ ଦେଖିପାରୁଥିବେ, ପ୍ରଥମ ମୁଁ ସାଇଡ଼ରୁ ଏମିତି ଛଡ଼େଇ ନେଉଛି। ଛୁରୀରେ କିମ୍ବା ଏମିତି ଚଟୁରେ ବି ଏଟାକୁ ବାହାର କରିପାରିବେ। ଆଉ ଏଠି ଆପଣ ଦେଖିକି ଜାଣିପାରୁଥିବେ, ଏତେ ବଢ଼ିଆ ଭାବରେ ପନିର ଆମର ସେଟ୍ ହେଇଛି। ଆଉ ଗୋଟେ କଥା ମନେ ରଖିବେ, ଏଟାକୁ ବେଶୀ ପତଳା କରିବେନି, ମୋଟା କରିକି ରଖିବେ, କାହିଁକିନା ଆମେ ପନିର ଯେଉଁ ଭଳିଆ କରୁ ସେଇଭଳିଆ ହିଁ ୟାକୁ ରଖିବେ। ତ ଚାରିପଟୁ କାଟି ସାରିଲା ପରେ ଏବେ ମୁଁ ୟାକୁ ମଝିରେ ଏମିତି କାଟି ଦେଉଛି। ଠିକ୍ ପନିରର ସେପ୍ ଆକୁ ନେବା, ସେଥିପାଇଁ ଏମିତି କାଟିବେ। ତ ଏଠି ମୁଁ ଛୁରୀରେ ନୁହେଁ, ଏଇ ଚଟୁରେ ବହୁତ ବଢ଼ିଆ ଭାବରେ କାଟି ହେଇଯିବ। ଆଉ ବହୁତ ନରମ ଥାଏ ଏ ପନିର ଗୁଡ଼ା। ଆଉ ଏଠି ଦେଖନ୍ତୁ, ସବୁ ଯାକ କାଟିକି ମୁଁ ଏବେ କାଢ଼ି ଦେଇଛି କେକ୍ ଟିନ୍ରୁ। ଆଉ ଏଠି ଆପଣଙ୍କୁ ଗୋଟେ ପନିର ଦେଖାଉଛି, ଦେଖନ୍ତୁ କେତେ ହାଲକା ଆଉ କେତେ ନରମ ଅଛି। ତ ଗୋଟେ କଥା ମନେ ରଖିବେ, ଯେତିକି ନଡ଼ିଆ ନେବେ ସେତିକି କମ୍ ଚାଉଳ ଗୁଣ୍ଡ ନେବେ। ଫାଳେ ନଡ଼ିଆରେ 2 ଚାମଚ ହିଁ ଚାଉଳ ଗୁଣ୍ଡ ଦେବେ, ଅଧିକା ଦେବେ ନାହିଁ। ତ ଏଇଟା ଏଇଠି ହେଇସାରିଛି। ଏବେ ଚାଲନ୍ତୁ ଆକୁ ଆଉ ଟିକେ ଟେଷ୍ଟ ବନେଇବା ପାଇଁ ଛାଣି ନେବା। ଆପଣ ଯଦି ଚାହିଁବେ ଆକୁ ଏମିତି ବି ତରକାରୀ କରିପାରିବେ, କିନ୍ତୁ ଆମେ ଆଉ ଟିକେ ଆକୁ ଟେଷ୍ଟ ବନେଇବା, ସେଥିପାଇଁ ଛାଣିଦେବା। ଛାଣିବା ଦ୍ୱାରା ଆହୁରି ବି ବହୁତ ବଢ଼ିଆ ଲାଗିବ ଆମ ତରକାରୀ। ତ ଏଠି ଆପଣ ଦେଖିପାରୁଥିବେ, ସବୁଯାକ ପନିର ଏବେ ମୁଁ ତେଲରେ ଦେଇଦେଇଛି। ତେଲ କରେଇ ଆଗରୁ ବସେଇ ଦେଇଥିଲି ତତେଇବା ପାଇଁକା। ଆଉ ତେଲଟି ଭଲ ଭାବରେ ଗରମ ହେଲା ପରେ ଗୋଟେ ଗୋଟେ ପନିର ଦେଇକି ଏବେ ଆକୁ ଛାଣି ନେବା ଭଲ ଭାବରେ।
ତ ଗୋଟିଏ କଥା ମନେ ରଖିବେ, ପନିର ଆପଣ ଏଇ ପନିର ନଡ଼ିଆ ପନିର ଯେତେବେଳେ କରିବେ, ଫାଳେ ନଡ଼ିଆରେ 2 ଚାମଚ ଚାଉଳ ଗୁଣ୍ଡ ଦେବେ, ଅଧିକା ଦେବେନି। ଅଧିକା ଯଦି ଦେବେ ଜମାରୁ ପନିର ଭଲ ଲାଗିବନି। ଆଉ ପନିର ଯେତେବେଳେ ଆପଣ ଦେଉଛନ୍ତି, ଯଦି କ୍ଷୀର କିମ୍ବା ଏଠି ଯଦି କ୍ଷୀର ସର ଦେଉଛନ୍ତି, ଏଠି ପାଣି ଆପଣଙ୍କୁ ଦେବାକୁ ପଡ଼ିବନି। ଆଉ ଗୋଟେ କଥା ମନେ ରଖିବେ, ପନିର ଆପଣ ଯେଉଁଥିରେ ସେଟ୍ କରୁଛନ୍ତି ପନିରକୁ, ଥାଳିଆ କିମ୍ବା କେକ୍ ଟିନ୍ ନିଅନ୍ତୁ, ସେଥିରେ ଭଲ ଭାବେ ତେଲ ମାରିବେ, ଯାହାଦ୍ୱାରା ପନିର ହେଇସାରିଲା ପରେ ଆରାମସେ ବାହାରିଯିବ। ତ ଏଠି ଦେଖିପାରୁଥିବେ ପନିର ହେଇସାରିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଏହିପରି ବାକି ଯେତିକି ପନିର ଆମେ କାଟିକି ନେଇଛୁ, ସବୁ ଯାକ ଛାଣିକି ରେଡ଼ି କରିନେବା। ଏଇଠି ଦେଖିପାରୁଥିବେ ସବୁ ଯାକ ପନିର ମୋର ଛଣା ହେଇସାରିଛି ଆଉ ସବୁ ଯାକ ଛାଣି ସାରିଛି। ଏବେ ଆକୁ ଗୋଟେ ଜାଗାକୁ ରଖିଦେବା। ତ ଏଇଠି ଆପଣ ଦେଖିପାରୁଥିବେ ସେ ସେମ୍ କଢ଼େଇରେ ତେଲ ଅଛି, ସେଥିରେ ବି ପିଆଜ ମୁଁ ଦେଇଦେଇଛି। ଗୋଟେ ବଡ଼ ସାଇଜ୍ ପିଆଜକୁ କାଟିକି ନେଇଥିଲି, ତାକୁ ଏଠି ଦେଇଛି। ପିଆଜ ଟିକେ ନାକୁ ଭାଜି ହେଲା ପରେ ଏଠି ମସଲା ଯେଉଁ ଆମେ ବାଟିକି ନେଇଥିଲୁ ତାକୁ ଏଠି ଦେଇଦେବା। ମସଲା ଦେଇସାରିଲା ପରେ ଭଲ ଭାବରେ ମିଶେଇ ଦେବା। ଭଲ ଭାବରେ ମିଶେଇକି କିଛି ସମୟ ପାଇଁ କଷି ସାରିଲା ପରେ ଆକୁ ଘୋରେଇକି ଛାଡ଼ିବା କଷି ହେବା ପାଇଁକା ଲୋ ଫ୍ଲେମ୍ରେ। ପିଆଜକୁ ବେଶୀ ଭାଜିବେନି, ହାଲକା ପିଆଜ ଯେତେବେଳେ ଭାଜି ଆସିବ ସେତେବେଳେ ମସଲା ଦେଇଦେବେ। ତ ଏଇଟା ଆପଣ ଦେଖିପାରୁଥିବେ ଭଲ ଭାବରେ ମିଶେଇକି ଆକୁ ଏବେ ଘୋରେଇକି ଛାଡ଼ି ଦେଉଛି ଲୋ ଫ୍ଲେମ୍ରେ। 5-10 ମିନିଟ୍ ପରେ ଏଇଠି କାଢ଼ିକି ଦେଖାଉଛି। ଏଇଠି ଦେଖିପାରୁଥିବେ ମସଲା ବହୁତ ବଢ଼ିଆ ଭାବେ ଟିକେ କଷି ଆସିଲାଣି। ମନେ ରଖିବେ, ମସଲାକୁ ଘୋରେଇକି ଛାଡ଼ିଦେବେନି, ମଝିରେ ମଝିରେ କାଢ଼ିକି ତାକୁ ଦେଖିବେ। ତ ଏଇଠି ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ଭାବେ ମସଲା କଷି ହେଇ ଆସିଲାଣି। ବାକି ଜିନିଷରେ ପ୍ରଥମେ ଏଥିରେ ଦେଇଦେବା ଟମାଟର। 2ଟା ଛୋଟ ସାଇଜ୍ ଟମାଟର କାଟିକି ନେଇଥିଲି, ତାକୁ ଏଠି ଦେଇଦେଉଛି। ଟମାଟର ଦେଇସାରିଲା ପରେ ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲୁଣ ଦେଇଦେଉଛି। 1 ଚାମଚ ଏଠି ଲଙ୍କା ଗୁଣ୍ଡ ଦେଉଛି, ମାନେ କାଶ୍ମୀର ରେଡ୍ ଚିଲି ପାଉଡ଼ର ଯେଉଁଟା ସେଇଟା ଦେଉଛି। ଏଇଟା ରାଗ ଦେବନି, ତରକାରୀ ବହୁତ ବଢ଼ିଆ ଗୋଟେ କଲର୍ ଆସିବ। ଯଦି ଆପଣ ରାଗ ଖାଆନ୍ତି ଏଠି ଲଙ୍କା ଗୁଣ୍ଡ ବି ଦେଇପାରନ୍ତି। ତ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ପୁରା ମିଶାଇ ନେବା। ଭଲ ଭାବରେ ମିଶାଇ ସାରିଲା ପରେ ଆକୁ ପୁଣି ଥରେ ଘୋରେଇକି ଛାଡ଼ିବା। ଟମାଟର ସିଝିବ ଆଉ ଟିକେ ମସଲା ଆମର କଷି ବି ହେଇଯିବ। ତ ଏବେ ଆକୁ ଘୋରେଇକି 5-10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ତ ଏଇଠି ଆପଣ ଦେଖିପାରୁଥିବେ 5-10 ମିନିଟ୍ ପରେ କାଢ଼ିକି ଦେଖାଉଛି, ମସଲା ଏଠି ବହୁତ ବଢ଼ିଆ ଭାବରେ କଷି ବି ହେଇଗଲାଣି। ଆଉ ଏଠି ଦେଖିପାରୁଥିବେ ତଳକୁ ଟିକେ ଲାଗିଯାଉଛି, ତ ମଝିରେ ମଝିରେ କାଢ଼ିକି ମନେ ରଖିବେ ଦେଖିବେ। ତ ଏଇଠି ଆପଣ ଦେଖିପାରୁଥିବେ ଆଉ ଟିକେ ଖୋଲା କରିକି ଆଉ କିଛି ସମୟ ପାଇଁ ଏମିତି କଷି ନେବା। ମସଲାକୁ ଯେତେ ବଢ଼ିଆ ଭାବରେ କଷିବେ ତରକାରୀର ଟେଷ୍ଟ ସେତେ ବଢ଼ିଆ ଲାଗିବ। ତ ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବେ ମସଲା କଷି ହେଇସାରିଛି। ଏବେ ଆମେ ଏଥିରେ ଦେଇଦେବା ଆଳୁ। ଆଳୁକୁ ମୁଁ ଭାଜିକି ନେଇଥିଲି। ତ ଆପଣ ଆଳୁକୁ ଏମିତି କଞ୍ଚା ଦେଇପାରନ୍ତି, କିନ୍ତୁ ମୁଁ ସିଝେଇକି ଆଳୁକୁ ଟିକେ ତେଲରେ ଭାଜିକି ନେଇଥିଲି। ଆଳୁ ପୁରାପୁରି ଅପସନାଲ୍ ଅଛି, ଆପଣ ଖାଲି ପନିରଟା ମାନେ ଖାଲି ପନିରରେ ବି କରିପାରନ୍ତି, କିନ୍ତୁ ମୁଁ ଏଠି ଆଳୁ ଦେଉଛି। 2ଟା ଆଳୁକୁ ନେଇଥିଲି ସିଝେଇକି, ତାକୁ ମୁଁ ଚୋପା ଛଡ଼େଇକି ଭଲ ଭାବରେ ତେଲରେ ଟିକେ ଭାଜିକି ନେଇଥିଲି। ଆପଣ ଏଠି କଞ୍ଚା ଆଳୁ ବି ଦେଇପାରନ୍ତି କିମ୍ବା ସିଝେଇକି ମୋ ଭଳିଆ ଏଠି ଆଳୁ ଦେଇପାରନ୍ତି। ଆଳୁକୁ ଭଲ ଭାବରେ ମସଲା ସହିତ କଷି ସାରିଲା ପରେ ଅଳ୍ପ ଟିକେ ପାଣି ଦେଇଛି। ଆଳୁ ଏଠି ପୁରାପୁରି ଅପସନାଲ୍ ଅଛି, ଆପଣ ଏଠି ସ୍କିପ୍ ବି କରିପାରନ୍ତି, ଖାଲି ପନିରରେ ତରକାରୀଟା କରିପାରନ୍ତି। ତ ଏଇଟା ଆପଣ ଦେଖିପାରୁଥିବେ ପାଣି ଦେଇକି ଭଲ ଭାବରେ ମିଶାଇ ସାରିଲା ପରେ ଆକୁ ଫୁଟିବାକୁ ଛାଡ଼ିବା। ଘୋରେଇକି 5 ମିନିଟ୍ ପାଇଁ ଛାଡ଼ିବା ଭଲ ଭାବରେ ତରକାରୀ ଫୁଟିବା ପାଇଁକା। 5 ମିନିଟ୍ ପରେ ଏଇଠି ଦେଖାଉଛି, ଦେଖିପାରୁଥିବେ ଆଗଠୁ ତରକାରୀ ଟିକେ କାଠୁଆ ହେଇଗଲାଣି ଆଉ ତରକାରୀ ବହୁତ ବଢ଼ିଆ ଭାବରେ ଫୁଟି ଆସିଲାଣି। ତ ଏଇ ଟାଇମ୍ରେ ଆମେ ଦେଇଦେବା ଆମର ଭାଜିକି ନେଇଥିବା ପନିର, ଯେଉଁ ଆମେ ଛାଣିକି ନେଇଥିଲୁ ପନିରକୁ ଦେଇଦେବା। ସବୁଯାକ ପନିରକୁ ଏଠି ଦେଇଦେବା, ଦେଖିପାରୁଥିବେ। ତ ଗୋଟି ଗୋଟି କରି ସବୁଯାକ ପନିର ଦେଇଦେବେ। ତ ଏଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପନିର କେତେ ବଢ଼ିଆ ହେଇଛି, ଛାଣିଲା ପରେ ବି କେତେ ବଢ଼ିଆ ରହିଛି। ଆକୁ ଆପଣ ଏମିତି ବି ଖାଇପାରନ୍ତି, ବହୁତ ଟେଷ୍ଟ ଲାଗିବ। ଏମିତି ବି କୌଣସି ଚଟଣି ସହିତ ଖାଇପାରିବେ କିମ୍ବା ଏମିତି ବି ଖାଇପାରିବେ। ଗୋଟେ ପନିର ଏଇଠି ଆପଣଙ୍କୁ ଭାଙ୍ଗିକି ଦେଖେଇବି ଭିତରୁ କେମିତି ହେଇଥିଲା। ତ ଏଇଠି ଦେଖନ୍ତୁ ଗୋଟେ ପନିର ଭାଙ୍ଗିକି ଦେଖୁଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି, ଦେଖିପାରୁଥିବେ। ଭିତରୁ ଆପଣ ଦେଖିପାରୁଥିବେ କେତେ ପନିର ଭଳିଆ ଦେଖାଯାଉଛି ଆଉ ଟେଷ୍ଟ ପୁରା ବଢ଼ିଆ ଲାଗିବ ଖାଇବାକୁ। ସେଇଭଳି ଆପଣ ଏମିତି ବି ୟାକୁ ଖାଇପାରନ୍ତି। ତ ଏଇଠି ଦେଖିପାରୁଥିବେ ସବୁ ଯାକ ପନିର ଦେଇ ସାରିଲା ପରେ ଏଠି କସ୍ତୁରୀ ମେଥି ପତ୍ର ଏଠି ମୁଁ ଦେଇଦେଇଛି, ଯାହାକୁ ହାଫ୍ ଚାମଚ ଖଣ୍ଡେ ନେଇଥିଲି ତାକୁ ଏଠି ଦେଇଦେଇଛି। ଗରମ ମସଲା ଦେଇଦେଇଛି। ତ ଏଇ ସବୁ ଜିନିଷ ଦେଇକି ଲୋ ଫ୍ଲେମ୍ରେ କିଛି ସମୟ ୟାକୁ ଆଉ ଫୁଟେଇବାକୁ ଛାଡ଼ିବା, ଯାହାକି ପନିର ଭିତରେ ଆମ ତରକାରୀ ଝୋଳଟା ଭଲ ଭାବରେ ସୋକ୍ କରିବ। ତ ଏଇଟା ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ପନିର ଏଠି ହେଇଗଲାଣି ଆଉ ଆ ଦେହରେ ଭଲ ଭାବରେ ସୋପ୍ ବି କରିସାରିଲାଣି ଝୋଳ ଗୁଡ଼ାକ। ଆଉ ଏଠି ଆପଣଙ୍କୁ ଯଦି କାଠୁଆ ଲାଗୁଛି ପାଣି ଦେଇପାରନ୍ତି, କିନ୍ତୁ ଇଏ ରହିଗଲା ପରେ ଆହୁରି ବି କାଠୁଆ ହେଇଥାଏ। ଗୋଟେ କଥା ମନେ ରଖିବେ, ତରକାରୀରେ ଯେତେବେଳେ ପାଣି ଦେଉଛନ୍ତି ଡବଲ ପାଣି ଦେବେ, ଯାହାକି ତରକାରୀ ଇଏ ରହିଗଲା ପରେ ପନିର ସୋପ୍ ପରେ ପାଣି ତ ଇଏ ସୋପ୍ କରିଦେବ ପାଣି, ସେଥିପାଇଁ ଡବଲ ପାଣି ଦେଇଥିବେ। ଯେବି କାଠୁଆ ଲାଗୁଛି ତାହେଲେ ଏଠି ଆଉ ଟିକେ ଗରମ ପାଣି ଦେବେ, ଉଷୁମ ପାଣି ଦେବେ, ଥଣ୍ଡା ପାଣି ନୁହଁ। ଏ ତରକାରୀଟା ଟିକେ କାଠୁଆ ରଖିଲେ ବହୁତ ବଢ଼ିଆ ଲାଗେ, ପାଣିଆ ରଖିବେନି, ଟିକେ କାଠୁଆ ରଖିବେ ଯଦି ବହୁତ ଟେଷ୍ଟ ଲାଗିବ, କାହିଁକିନା ଇଏ ରହିଗଲା ପରେ ଆହୁରି ବି କାଠୁଆ ହେଇଯାଏ। ତ ଏଇଠି ଆପଣ ଦେଖିପାରୁଥିବେ ପୁରା ପାଖକୁ ନେଇକି ଦେଖାଉଛି, ଆପଣ ଦେଖିକି ଜାଣିପାରୁଥିବେ ପନିର ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, ସବୁ ଗୋଟା ଗୋଟା ଅଛି ଆଉ ପନିର ଝୋଳକୁ ବି ଭଲ ଭାବରେ ସୋପ୍ କରିଛି ଆଉ କେତେ ସୁନ୍ଦର ଦେଖାଯାଉଛି ପନିର, ଆପଣ ଦେଖିକି ଜାଣିପାରୁଥିବେ। ଆଉ ଏ ପନିର କେହି ଦେଖିକି କହିପାରିବେନି ଏଇଟା ଆମେ ନଡ଼ିଆରେ ବନେଇଛୁ, ଆଉ ବିନା କ୍ଷୀରର ପନିର ତ କେହି ବି ଜାଣିପାରିବେନି। ଯେଉଁମାନେ ପନିର ଖାଇବାକୁ ପସନ୍ଦ ନାହିଁ ସେମାନେ ବି ଖାଇବେ, ଆଉ ଯେଉଁମାନେ ପନିର ଖାଉଛନ୍ତି ଭଲ ଲାଗେ ତାଙ୍କମାନଙ୍କୁ, ସେ କେବେ ଜାଣିପାରିବେନି ଏଇଟା ନଡ଼ିଆ ପନିର କିମ୍ବା କ୍ଷୀର ପନିର।
ଏଇ ପନିର ତରକାରୀକି ଆପଣ ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ଆଉ ନଡ଼ିଆ ବଳିଗଲେ ଆମେ ସବୁବେଳେ ପିଠା କିମ୍ବା ମିଠା ବନେଇଥାଉ, କିନ୍ତୁ ଥରେ ବନେଇକି ଦେଖିବେ ଏଇ ପ୍ରୋସେସରେ ଏଇ ନଡ଼ିଆ ପନିର ତରକାରୀ। ତ ବନାନ୍ତୁ ଆପଣ ଏଇ ପ୍ରୋସେସରେ ଏଇ ନଡ଼ିଆ ପନିର ତରକାରୀଟାକୁ। ଆଉ ଆପଣମାନଙ୍କର ଏଇ ନଡ଼ିଆ ପନିର ତରକାରୀ କେମିତି ହେଲା ଆଉ ଟେଷ୍ଟ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଶା କରୁଛି ଆଜିର ରେସିପି ଆପଣମାନେ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓ ବହୁତ ମାତ୍ରା ସେୟାର କରିବେ। ଆଜି ପାଇଁକା ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।